ଫୁଲ ସବୁତିକ।
କହିଲା ମୁଁ ଲେଖିଛି, ହଁ, ମେନ୍ ତ ମନ୍ଦାର ଫୁଲଟା ହେଟା ଆଉ ଇଏ ପାଇଁ ଆଉ। ଆଉ କଣ ହଳଦୀ, ମେଥି।
ଏଇଠି ଥିବ ଆଣ। କେତିକି ବାବା?
2 ଚାମଚ କହିଲା।
ହଁ, ଯାହା ମନ୍ଦାର।
ଲେଖିଛି ଲୋ ଏଥିରେ, କ୍ୱାଣ୍ଟିଟି ବି ଲେଖିଛି।
ଇଏ ଭଗବାନ, ଥାଉ, ଚଳିବ। ସେ ଅଧିକ ପକେଇବ ଭଲ, ଅଧିକ ଚୁଟି ଛିଡ଼ିବା ବନ୍ଦ ହବ ଜଲ୍ଦି।
ହେଲା ତ 2 ଚାମଚ।
ୟା ପରେ ଆଉ କିଛି ପଡ଼ିବନି, ବାକି ତେଲରେ ଯାହା ପଡ଼ିବ।
ହଁ।
ଅଁଳା ପଇଲା ତାପରେ।
ସବୁଥିର ଭାଉଜ ଗୋଟେ ସମୟ ଅଛି ହେଲା। ସାଙ୍ଗେ ସାଙ୍ଗେ କୋଉ କାମଟା ହବ କହୁନ? ସବୁଥିର ଗୋଟେ ସମୟ ଅଛି ନାଇଁ କି?
ପକେଇ ଦିଅ, ଚୋପା ଛଡ଼େଇ ନା।
ନା, ଥାଉ, ଚୋପା କାହିଁ ଛଡ଼େଇବ? ଚୋପାଟା ହିଁ ତେଲଟା ଆଣିକି ଆସେ। ଏଥିରେ ପୁଣି ଆଲୋଭେରା ମିଶିଛି।
ହୁଁ, ଆଲୋଭେରା ଏଥିରେ କମ୍ ପକେଇଲା ବେଳେ କମ୍ ପକେଇବ।
ପକେଇବା।
ସେଇଟା ଖୋଲି ଦେଇଥାନ୍ତା ଏକାଥରେ, ଏଇନୁ ଖୋଲି ହବନି ଏଇଟା। ହଁ, ସେ ଭଲ ନଡ଼ିଆ ତେଲଟା କେତିକି ଅଛି? ହଁ, ଏତିକି ଥାଉ। ଏକୁଟିଆ ତ ଲଗେଇବ। ଟିକେ ଗରମ ହେଲା ପରେ ତାପରେ ପଡ଼ିବ ବୋଧେ। ଗରମ ହେଇଯିବଣି ମ।
ସବୁ ପକେଇଦବା।
ହଁ।
ସେ କଣ କଣ କଲୁ, ଯେମିତି ବାଦାମୀ ତେଲ ସେଇଭଳିଆ କଲର୍ ଆସିବ।
ତାକୁ ଗୋଟେ ଚାମଚ ଆଣିବ ଫେଣ୍ଟିବା ପାଇଁ। ଏ ଚାମଚରେ ହବ? ଛୋଟ ଚାମଚରେ ହଁ ହବ।
ବଡ଼ ଚାମଚଟା ଥିଲା। ତେଲ ଧଳା ଧଳା ହେଇଛି।
ଏବେ ଏଇଗୁଡ଼ା କେତେବେଳେ ପଡ଼ିବ? ଏଇନେ ପକେଇ ଦେଇକି ଏକାଥରେ ଫୁଟେଇଦେବା।
ସବୁ ପକେଇଦେବା ତ।
ଆଲୋଭେରା ଜେଲ୍ ପକେଇଦିଅ। ଏଟା ଭଲ ଆଲୋଭେରା ଜେଲ୍ ଯାଇଥିଲା। ମୁହଁରେ ଲଗଉନ କି?
ମୁଁ ଗୋଟେ କ୍ରିମ୍ଟେ ବନେଇକି ରଖିଛି ଯେ ଲଗେଇବାକୁ ସମୟ ହଉନି।
କୋଉ କ୍ରିମ୍?
ଏଇ ଆଲୋଭେରା ଆଉ ନଡ଼ିଆ ତେଲ ଆଉ ଭିଟାମିନ୍ ଏ କ୍ୟାପସୁଲ୍ ପକେଇକିରି ତାକୁ ଲଗେଇବାକୁ ମୋତେ ସମୟ ହଉନି, ଫ୍ରିଜ୍ ଭିତରେ ରହିଛି।
ଏମିତି ଡବାରୁ କାଢ଼ିକି ସେଥିରେ ପକାଅ, ଚାମଚରେ ନହେଲେ କାଢ଼ନ୍ତି। ସବୁ ଦିକ ପଡ଼ିଯିବ ଯେ। ଏଇ ଚାମଚରେ କାଢ଼ୁନ।
ଠିକରେ।
ଗୋଟେ ଚାମଚ ରହିଥିବ।
ହୁଁ।
ଏ ତେଲରେ ତ ମିଶେଇ
ଏଟା ଅଳ୍ପ ପକେଇବା, କାହିଁ କହିଲୁ? ସେଇଟା ଆଲୋଭେରା ତେଲଟା ନା।
ହୁଁ। ତଳେ ରହିଯାଇଛି ସବୁ ଟିକେ। ହଁ, ଏତିକି ବି ଚଳିବ। ହାତରେ କାଢ଼ି ଦଉନ ନହେଲେ ଆଙ୍ଗୁଠି ପୁରେଇ।
ହାତରେ ଆଙ୍ଗୁଠି ପଶିବ।
ଗୋଡ଼ ପଶିବ, ଦେଖା।
ପଶିବନି ନା।
ଦେଖଉନା। ଦେଖିଲା ପଶିକି ଆହୁରି ଗଳୁଛି। କ୍ୟାପସୁଲ୍ ଦୁଇଟା ଧର। କ୍ୟାପସୁଲ୍ ଦୁଇଟା ପକେଇଦେଇ ତ ଏକାଥରେ ତାକୁ 10 ମିନିଟ୍ ଛାଡ଼ିଦେବ, ଟାଇମ୍ ଦେଖିବ ଆଉ।
ହୁଁ।
ତାର ସେ ହେଉଥିବ।
କଇଁଚି ଦେଖ।
କଇଁଚି କୋଉଠି?
ତିନିଟା କରିଥିଲା ଲୋ।
ଏଇଠି ଗୋଟେ ଜରି ଇଏରେ ଅଛି।
ଏଇଠି ବା କଇଁଚି ଅଛି।
ବହୁତ ପଡୁଛି, ମୁଁ ଏଇଟା କରିବି କରିବି ବୋଲି।
ଏଇଟା କରିବ, ମୁଁ ଯୋଉଟା ଲଗଉନି କି କହିଥିଲି, ସେଇଟା ବି କରିବ, ଦେଖିବ ପୁରା ପୁରି ବନ୍ଦ ହେଇଯିବ।
ଯୋଉ ଚିନି
ମୋର ଦିନକୁ 10 ଟଙ୍କା ଲେଖେ ଏତେ ଏତେ ଝୁଡ଼ୁଥିଲା।
ଚିନି ଆଉ ସାମ୍ପୁ।
ସାମ୍ପୁକୁ ସେଥିରେ ଆଲୋଭେରା ପକେଇବ ସେତିକି ସାମ୍ପୁରେ ମିଶେଇକି। କେତେ ପତଳା ହେଇଯାଇଥିଲା ମୋ ଚୁଟି ଆହୁରି। ମାନେ ତେଲ ଅଳ୍ପ ହବନି ତ ଆଉ ସବୁ ଅଧିକ ହେଇଗଲା ପରେ। ଏଇଟା ପୁରା ଲୋ, ୟାଠୁ ଲୋ ଆଉ ନାହିଁ। ଦିଟା ହବ ନା ଗୋଟେ ପକେଇବ?
ଆଉ ଗୋଟେ ପକେଇଦବା।
ଥାଉ, ପୁରା ଚିପି ପକଉଛନ୍ତି ଏକାଥରେ।
କାଟି ହବନି ତ।
କଇଁଚିଟା କଣ କଲ? ଦଉନ, ମୁଁ କାଟିଦେବି। ଏ ସେ ଅଧାରୁ ବାହାରିଯିବ ତମେ ଏମିତି ଯଦି କାଟିବ।
ସରିଲା ତ।
ହୁଁ, ତାକୁ ଟିକେ ମିକ୍ସ କରିଦିଅ ଚାମଚରେ। ଟାଇମ୍ ଦେଖିବା, 10 ମିନିଟ୍ ପରେ ଆସିକି କାଢ଼।
ଟାଇମ୍ ଦେଖ।
ହେଇଗଲାଣି ତ 10 ମିନିଟ୍। ସୋରିଷ ତେଲ ଭଳିଆ ଦେଖାଯାଉଛି।
ଏଇଟା ଲଗେଇଲେ କଣ ହବ? ଚୁଟି ଯୋଉ ପଡୁଛି।
ଲଗେଇ ସାରିଲା ପରେ ଜଣା ପଡ଼ିବ।
ଲଗେଇଲେ ଜଣା ପଡ଼ିବ ନା। ଏମିତିଆ ତ ହେଇଥିଲା ବାଦାମ ତେଲ ଲଗେଇ।
ସେଇତିକରୁ ବାକି ଏତିକି ଆଉ ବାହାରିଯିବ, ଆଉ ସେଇଟାକୁ ଚିପୁଡ଼ି ଦେଲେ ଏଇଟା ତେଲ ଭଳିଆ ବି ଦେଖାଗଲାଣି। କୋଉ ବାସ୍ନା ହଉଛି?
ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଅଧିକ ବାସନ ଶୁଣ ନା।
ମୋତେ କେବେ କିଛି ବାସ୍ନା ନାହିଁ, ନାକ ସବୁବେଳେ ବନ୍ଦ। ହେଇଥିରେ ଆଉ ଟିକେ ବାହାରିଯିବ।
ଏତିକି ଓଜାଡ଼ି ଦେବା କି ଆଗ ବୋତଲକୁ?
ହୁଁ।
ଏ ଭାଉଜ, ରହଲୋ, ମୁଁ ପୋଛିବି କାହିଁ।